Hello everybody, welcome back to your favorite channel. So friends, ଆମେ +3 1st ସେମିଷ୍ଟାରର ଆପଣମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର୍ 1ର ଆମେ ୟୁନିଟ୍ 1 କମ୍ପ୍ଲିଟ୍ କରିସାରିଛେ। ଏବେ ୟୁନିଟ୍ 2କୁ ଯିବା, ଯାହାକି ଆପଣମାନଙ୍କର ୟୁନିଟ୍ 2ରେ ରହିଛି ପ୍ରାଗ୍ ଐତିହାସିକ ଶିକାରୀ, ସଂଗ୍ରହକାରୀ ଓ ଖାଦ୍ୟ ଉତ୍ପାଦନ। ୟୁନିଟ୍ 2ରେ ଆପଣମାନଙ୍କର ଚାରିଟା ଟପିକ୍ ରହୁଛି ଫ୍ରେଣ୍ଡସ୍। ସେଗୁଡ଼ାକ ହେଉଛି ପ୍ରାଚୀନ ପ୍ରସ୍ତର ଯୁଗ, ପ୍ରାଚୀନ ପ୍ରସ୍ତର ଯୁଗ, 2ରେ ରହିଛି ମଧ୍ୟ ପ୍ରସ୍ତର ଯୁଗ, 3ରେ ରହିଛି ଭାରତର ନୂତନ ପ୍ରସ୍ତର ଯୁଗ, ବସତି ଓ ବାସସ୍ଥଳୀ, ତାପରେ 4 ରହିଛି ଖାଦ୍ୟ ଉତ୍ପାଦନ, କୃଷିର ଆୟମାରମ୍ଭ। ଆଜି ଏଇ ଚାରିଟାକୁ କମ୍ପ୍ଲିଟ୍ କରିଦେବା ଫ୍ରେଣ୍ଡସ୍ ଗୋଟିଏ ଭିଡ଼ିଓରେ। ବହୁତ ବଡ଼ PDF, ମୁଁ ଆପଣଙ୍କୁ ଟିକେ ଟିକେ ଆଲୋଚନା କରାଇଦେଉଛି, ତାପରେ ଆପଣମାନେ PDF download କରିକିନା ପଢ଼ନ୍ତୁ କିମ୍ବା ଭିଡ଼ିଓଟିକୁ ପଜ୍ କରି କରିକିନା ମଧ୍ୟ ପଢ଼ନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିବା କ'ଣ ରହିଛି ୟୁନିଟ୍ 2ରେ। ପ୍ରାଗ୍ ଐତିହାସିକ ଯୁଗର ସଂଜ୍ଞା ଓ ଅର୍ଥ, ସେହି ସମୟର ସଂଜ୍ଞା ଓ ଅର୍ଥ କ'ଣ ରହିଛି ତାହା ଦିଆଯାଇଛି। ଏ ସଂକ୍ଷେପରେ କହିଲେ, ଯେଉଁ ସମୟର ଇତିହାସ ଜାଣିବା ପାଇଁ କୌଣସି ଲିଖିତ ଉପାଦାନ ମିଳେ ନାହିଁ। ସଂକ୍ଷେପରେ ଜାଣିବା ପାଇଁ ହେଲେ, କୌଣସି ସମୟର ଇତିହାସ ଜାଣିବା ପାଇଁ ହେଲେ ତାହାର ଉପାଦାନ ମିଳେ ନାହିଁ, ଲିଖିତ ହୋଇଥିବା ଉପାଦାନ ଗୁଡ଼ିକ ମିଳେ ନାହିଁ, ସେହି ସମୟକୁ ବା ଯୁଗକୁ ପ୍ରାଗ୍ ଐତିହାସିକ ଯୁଗ କୁହାଯାଏ। ସେହି ସମୟକୁ ଯେଉଁ ଜିନିଷ ଉପାଦାନ, ଲିଖିତ ଉପାଦାନ ନ ମିଳିଲେ ସେହି ସମୟକୁ ହିଁ ପ୍ରାଗ୍ ଐତିହାସିକ ଯୁଗ ବୋଲି କୁହାଯାଏ। ଯେଉଁ ସମୟର ବା ଯୁଗର ଇତିହାସ ଜାଣିବା ପାଇଁ ଲିଖିତ ଉପାଦାନ ଉପଲବ୍ଧ ହୋଇଥାଏ, ସେହି ସମୟକୁ ଐତିହାସିକ ଯୁଗ କୁହାଯାଏ। ଯେଉଁ ସମୟରେ ଆବଶ୍ୟକତା ହୋଇଥାଏ, ସେଇ ଲିଖିତ ଉପାଦାନ ଜାଣିବା ପାଇଁ ଆବଶ୍ୟକତା ହୋଇଥାଏ, ସେଇ ଯୁଗକୁ, ସେଇ ସମୟକୁ ହିଁ ଐତିହାସିକ ଯୁଗ କୁହାଯାଏ। ତେଣୁ ସମୁଦାୟ ସମୟ ରାଶିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ରହିଛି ପ୍ରାଗ୍ ଐତିହାସିକ, ଦୁଇରେ ରହିଛି ଐତିହାସିକ। ପ୍ରାଗ୍ ଐତିହାସିକ ଯୁଗକୁ ତିନି ଭାଗରେ ବିଭକ୍ତ କରାଯାଇ ଯାଇଥାଏ ଓ ଐତିହାସିକ ଯୁଗକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯାହା ପରପୃଷ୍ଠାରେ ବର୍ଣ୍ଣିତ ହୋଇଛି। ପରପୃଷ୍ଠାରେ ବର୍ଣ୍ଣିତ ହୋଇଛି ଫ୍ରେଣ୍ଡସ୍, ଦେଖିବା କ'ଣ ରହିଛି ପରପୃଷ୍ଠାରେ। ଏକ ରହିଛି ଦ୍ୱିତୀୟ ପରିଚ୍ଛେଦ, ବିଷୟବସ୍ତୁର ସବିଶେଷ ଧାରଣା। ତାପରେ ଅଛି ବିଶ୍ୱସ୍ତରରେ ଜୀବଜଗତ ଓ ମଣିଷର ସୃଷ୍ଟି ଏକ ସମୟ ଜ୍ଞାନ। ତାପରେ ମାନବୀୟ ବିକାଶର ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ମଣିଷଙ୍କ ବିକାଶ। ପ୍ରାଚୀନ ବିଶ୍ୱ ପ୍ରାଚୀନ ପ୍ରସ୍ତର ଯୁଗର ଶେଷ ପର୍ଯ୍ୟାୟ, ବିଶ୍ୱ ମଧ୍ୟ ପ୍ରସ୍ତର ଯୁଗ, ତାର ବିଶ୍ୱ ନୂତନ ପ୍ରସ୍ତର ଯୁଗ। ତାପରେ ଆସିଲା ତାମ୍ର ବିଶ୍ୱ ତାମ୍ର ଦିବସ, ତାମ୍ର ଦିବସ। ଏଇଟା ହେଉଛି ସେଇ ସମୟର ମ୍ୟାପ୍ ଗୁଡ଼ାକ ଫ୍ରେଣ୍ଡସ୍। ଏଇଟା ପ୍ରାଚୀନ ଯୁଗର ସଂସ୍କୃତି, ପ୍ରାଚୀନ କାଳର ସଂସ୍କୃତି କ'ଣ ଥିଲା ସେଇଗୁଡ଼ାକ ଦିଆଯାଇଛି। ଆଦ୍ୟ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ ଏବଂ ଅନ୍ତିମ ପ୍ରସ୍ତର ଯୁଗ, ଏହି ତିନି ପର୍ଯ୍ୟାୟରେ ବ୍ୟବହୃତ ହାତ ହତିଆର ଓ ଗୃହ ଉପକରଣ ଗୁଡ଼ିକର ପ୍ରକାରଭେଦ ଏବଂ ଅଞ୍ଚଳ ଗୁଡ଼ିକର ବଣ୍ଟନ ଓ ଜୀବନଶୈଳୀ, କେମିତି ବଞ୍ଚୁଥିଲେ, ଖାଦ୍ୟପେୟ କ'ଣ ରହିଥିଲା, ଗୃହ ତାଙ୍କର ହାତ ହତିଆର, ସେଗୁଡ଼ାକ ରହିଛି ଫ୍ରେଣ୍ଡସ୍। ପ୍ରାଗ ଐତିହାସିକ ଯୁଗକୁ ତିନି ଭାଗରେ ବିଭକ୍ତ କରାଗଲା। ଏକ ରହିଛି ପ୍ରସ୍ତର ଯୁଗ, ଦୁଇରେ ତାମ୍ର ଯୁଗ, ତାପରେ ତିନିରେ ଲୌହ ଯୁଗ। ଏଇ ପ୍ରସ୍ତର ଯୁଗକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା, ତାହା ହେଉଛି ପ୍ରାଚୀନ ପ୍ରସ୍ତର ଯୁଗ, ଦୁଇରେ ମଧ୍ୟ ପ୍ରସ୍ତର ଯୁଗ, ତାପରେ ନୂତନ ପ୍ରସ୍ତର ଯୁଗ। ତାପରେ ପ୍ରାଚୀନ ପ୍ରସ୍ତର ଯୁଗକୁ ତିନି ଭାଗରେ ବିଭକ୍ତ କରାଗଲା। ଏକ ରହିଛି ପ୍ରାଚୀନ ପ୍ରସ୍ତର ଯୁଗର ପ୍ରଥମ ପର୍ଯ୍ୟାୟ, ତାପରେ ଯାଉଛି ପ୍ରାଚୀନ ପ୍ରସ୍ତର ଯୁଗର ମଧ୍ୟମ ପର୍ଯ୍ୟାୟ, ତାପରେ ଏଇଟା ହେଉଛି ଶେଷ ପର୍ଯ୍ୟାୟ। ଭାରତୀୟ ଆଦିମାନବ, ତାର ସମୟ ରହିଛି ପ୍ରାଚୀନ ପ୍ରସ୍ତର ଯୁଗ ସଂସ୍କୃତି। ପ୍ରାଚୀନ ପ୍ରସ୍ତର ଯୁଗରେ ପ୍ରଥମ ପର୍ଯ୍ୟାୟ ରହିଛି ଏଇଟା। ମାଡ୍ରାସ ଶିଳ୍ପ ସଂସ୍କୃତି, ତାପରେ ଅନ୍ୟାନ୍ୟ ସ୍ଥାନ ଓ ଅସ୍ତ୍ରଶସ୍ତ୍ର ବା ହାତ ହତିଆର।
ପ୍ରାଚୀନ ପ୍ରସ୍ତର ଯୁଗର ମଧ୍ୟମ ପର୍ଯ୍ୟାୟ ଏଇଟା ଫ୍ରେଣ୍ଡସ୍। ସଂସ୍କୃତି। ଶେଷ ବା ପରବର୍ତ୍ତୀ ପ୍ରାଚୀନ ପ୍ରସ୍ତର ଯୁଗର ପର୍ଯ୍ୟାୟ ଏଇଟା। ଜଳବାୟୁ, ପ୍ରତ୍ନତାତ୍ତ୍ୱିକ ପ୍ରମାଣ। ତାପରେ ପରବର୍ତ୍ତୀ ପ୍ରାଚୀନ ପ୍ରସ୍ତର ଯୁଗର ଜୀବନ ଜୀବିକା, କିଭଳି ଭାବରେ ଜୀବିକା ଅର୍ଜନ କରୁଥିଲେ ଏବଂ ବଞ୍ଚୁଥିଲେ ତାହା ରହିଛି। ତାପରେ ଅବସର ବିନୋଦନ ଭାବନା, ସେମାନେ କେମିତିକିନା ଅବସର ବିନୋଦନ କରୁଥିଲେ ତାହା ରହିଛି। ଖାଦ୍ୟପେୟ ରହିଛି। ତାପରେ ନିଆଁର ବ୍ୟବସ୍ଥା, ତାପରେ ଶବ ସଂସ୍କାର, ପୋଷାକ, ତାପରେ ଏମିତି ରହିଛି ଫ୍ରେଣ୍ଡସ୍ ଅନେକ ଗୁଡ଼ାଏ। ଆଦିମ ଆଦିବାସୀଙ୍କ ଚେତନା ସ୍ତର, ଶ୍ରମ ବିଭାଜନ, ଶିଳାକଳା, ଚିତ୍ରକଳା ଓ କଳାତ୍ମକ କାର୍ଯ୍ୟକଳାପ। ତାପରେ ଆସିଲା ମଧ୍ୟପ୍ରସ୍ତର ଯୁଗ, ପ୍ରାଗ ଐତିହାସିକ ମଧ୍ୟପ୍ରସ୍ତର ଯୁଗ ସଂସ୍କୃତି, ଏହାର ଜଳବାୟୁ। ତାପରେ ମଧ୍ୟପ୍ରସ୍ତର ଯୁଗର ସମୟ କ'ଣ କ'ଣ ସମୟ ଥିଲା ତାହା ଦିଆଯାଇଛି। ତାର ମ୍ୟାପ୍ ଗୁଡ଼ାକ, ପ୍ରସ୍ତର ପ୍ରସ୍ତୁତ ଅସ୍ତ୍ରଶସ୍ତ୍ର ଗୁଡ଼ାକ ଫ୍ରେଣ୍ଡସ୍ ଏଗୁଡ଼ାକ। ତାପରେ ମଧ୍ୟପ୍ରସ୍ତର ଯୁଗର ଅର୍ଥନୀତି ଓ ଶିକାର ସଂଗ୍ରହ ଜୀବିକା, କିଭଳି ଭାବରେ ଅର୍ଥ ସଂଗ୍ରହ କରୁଥିଲେ ଏବଂ ଶିକାର ସଂଗ୍ରହ କରି ବଞ୍ଚୁଥିଲେ। ତାପରେ ଆସିଲା ଆର୍ଥିକ ସ୍ଥିତିର ପୃଷ୍ଠଭୂମି। ମଧ୍ୟପ୍ରସ୍ତର ଯୁଗର ବୈଷୟିକ ଜ୍ଞାନକୌଶଳ ଓ ପ୍ରଯୁକ୍ତି ବିଦ୍ୟାର ନୂତନ ବିକାଶ। ସାମାଜିକ ଜୀବନ, ବସତି, ଦେବା ନେବା ପଦ୍ଧତି ବା ବିନିମୟ ପଦ୍ଧତି। ଘରେ ରହିଛି ଅଳଙ୍କାର, ଉଁରେ ରହିଛି ପୋଷାକ ପତ୍ର, ଛରେ ରହିଛି ସମାଧି ଶ୍ମଶାନ, ଛରେ ରହିଛି ଧର୍ମ ବିଶ୍ୱାସ, ଜରେ ରହିଛି ମାଟି ପାତ୍ର, ଝରେ ରହିଛି ଅବସର ବିନୋଦନ। ତାପରେ ସେମାନଙ୍କର ଚିତ୍ରକଳା ଆସିଲା ଫ୍ରେଣ୍ଡସ୍। ତାପରେ ନେକ୍ସଟ ଆସିଲା ଭାରତର ନୂତନ ପ୍ରସ୍ତର ଯୁଗ, ତାର ସମୟ ରହିଛି, ଏଇଟା ତାର ମ୍ୟାପ୍। ନୂତନ ପ୍ରସ୍ତର ଯୁଗର ପରିବ୍ୟାପ୍ତି ଏବଂ ଆଦ୍ୟ କୃଷି ବସତି ସଂସ୍କୃତି, ତାର ପରିବ୍ୟାପ୍ତି କ'ଣ ଥିଲା, କୃଷି କ୍ଷେତ୍ର ପାଇଁ କ'ଣ କ'ଣ କରୁଥିଲେ ତାହା ରହିଛି ଏଠି। ବିସ୍ତୃତି ଅଞ୍ଚଳ। ନୂତନ ପ୍ରସ୍ତର ଯୁଗର ଆଦିମାନବଙ୍କ ଉପରେ ଉତ୍ତର ପଶ୍ଚିମାଞ୍ଚଳରେ ବସତି। ବେଲାନ ନଦୀ ଉପତ୍ୟକା ବସତି। ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗର ବସତି। ଦକ୍ଷିଣ ଭାରତ ନୂତନ ପ୍ରସ୍ତର ଯୁଗର ବସତି। ତାପରେ ଉପର କେନ୍ଦ୍ରୀୟ ଓ ପଶ୍ଚିମ ନୂତନ ପ୍ରସ୍ତର ଯୁଗୀୟ ବସତି। ନୂତନ ପ୍ରସ୍ତର ଯୁଗରେ ଜୀବନ ଜୀବିକା ଏବଂ ଦେବା ନେବାର ନେଣ ଦେଣ ଧାରା କ'ଣ ମାଧ୍ୟମରେ ଲେଣ ଦେଣ କରୁଥିଲେ ତାହା ରହିଛି। ତାପରେ ଏକରେ ରହିଛି କୃଷିର ଆରମ୍ଭ ଓ ଖାଦ୍ୟ ଶସ୍ୟ ଉତ୍ପାଦନ। ତାପରେ ରହିଛି ପଶୁଙ୍କ ଗୃହପାଳନ। ତାପରେ ଅଛି କଳା ହସ୍ତକର୍ମ, ସାମାଜିକ ଅନୁଷ୍ଠାନ। ତାପରେ ଅଛି ଧର୍ମ ଭାବନା। ତାପରେ ଅଛି ଖାଦ୍ୟପେୟ ଓ ଜୀବିକା, ଖାଦ୍ୟ ଉତ୍ପାଦନ, କୃଷିର ଆୟମାରମ୍ଭ, କୃଷିର ଅୟମାରମ୍ଭ, ବିଶ୍ୱସ୍ତରୀୟ କୃଷି ଆରମ୍ଭର ସୂଚନା। କୃଷି ଆରମ୍ଭ ବିଷୟରେ ସୂଚନା। ଉତ୍ତର ପଶ୍ଚିମାଞ୍ଚଳ, ତାପରେ ଉତ୍ତରାଞ୍ଚଳର କାଶ୍ମୀରଠାରେ, ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ।
ସରିଲା ଫ୍ରେଣ୍ଡସ୍। ଆଉ ଗୋଟେ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର MCQ ଆକାରର ରହିବ। ସେଗୁଡ଼ାକୁ ଏଗୁଡ଼ାକୁ ଆଲୋଚନା କରିବା। ଗୋଟେ ଗୋଟେ unit wise question answer discussion କରିବା MCQ and dash ଫିଲ୍ଅପ୍ର। ଯଦି ଆଉ ଆଲୋଚନା କଲା ଭିଡ଼ିଓ ମାନେ ଆପଣମାନେ ଯଦି ଦେଖିନାହାନ୍ତି ହେଲେ ଆମର ପ୍ଲେଲିଷ୍ଟକୁ ଯାଇକିନା ସର୍ଚ୍ଚ କରନ୍ତୁ। ଆପଣ ଯେଉଁ ଅନର୍ସର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇ ଅନର୍ସଟି ନେମ୍ ମାରିଦିଅନ୍ତୁ। ମାରିଦେଲା ପରେ ଆପଣମାନେ ସିମ୍ପଲ୍ ଆମ ପ୍ଲେଲିଷ୍ଟକୁ ପଳାଇ ଆସିବେ। ସେଠି ଯାଇକିନା ଦେଖିନିଅନ୍ତୁ। MDC, BSc ଏବଂ political science honours core 1, core 2 ଏବଂ history honours core 1, core 2 ସବୁ PDF ସହିତ ଆଭେଲେବଲ୍ ଅଛି। ଆପଣମାନେ ସେଠି ଯାଇକିନା ସର୍ଚ୍ଚ କରିକିନା ଦେଖିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋଟିଏ ନୂଆ ଭିଡ଼ିଓରେ। Love you all.